ଜନନୀ ଜନମଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଦିନେ ହେଲେ ପଦେ ମତେ ଦେଇନାହିଁ ଗାଳି, ମା ପରି କରେ ମତେ ଜୀବନ ସଙ୍ଖାଳି। ସତରେ ସେଇ ମାଟି ମାର ବାସ୍ନା, ସେଇ ଜନ୍ମଭୂମିର ମହକ, ସେଇ ଜନ୍ମ ମାଟିର କଥା, ପେଟର କଥା, ଭୋକର କଥା, ମାଟି ପାଣି ପବନର କଥା ମନେ ପଡ଼େ। ମନେ ପଡ଼େ ସେଇ ଆମ୍ର ବକୁଳର ମୃଦୁଗନ୍ଧ, ଚଇତାଳିର ଧୀର ସମୀରଣ ମନରେ ଭରିଦିଏ ଅନେକ ଆବେଗ, କୋଇଲିର କୁହୁତାନ, ବସନ୍ତର ଦୋଳଯାତ୍ରା, କୁମାର ପୂର୍ଣ୍ଣିମାର କୁମାରୀ ଦୋଳର ମିଳିତ କଣ୍ଠ, ସଙ୍ଗୀତର ଐକ୍ୟତାନ। ସତରେ ସେ ମାଟିମା, ସେ ମାଟିମା କେତେ ଆପଣାର, କେତେ ନିଜର। ଯୋଉଦିନ ଆମେ ମାତୃଗର୍ଭରୁ ଭୂମିଷ୍ଠ ହୋଇ ଭୂମି ସ୍ପର୍ଶ କଲୁ, ରୂପ ରସ ଗନ୍ଧ ସ୍ପର୍ଶ କଲୁ, ସତରେ ସେଇ ମା ପାଇଁ, ସେଇ ମାଟି ମା ପାଇଁ କଥା ପଦେ ଆସେ। ମାଟି ନୁହେଁ ତ, ମାଟି ନୁହେଁ ତ ମାଟି ମୋର, ମାଟି ନୁହେଁ ତ ମାଟି ମୋର, ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ, ଜାପାଣୀ ପବନେ ଗଢ଼ାଏ ଶରୀର, ଜାପାଣୀ ପବନେ ଗଢ଼ାଏ ଶରୀର, ସେ ମାଟିରେ ଯିବି ମିଶି, ସେ ମାଟିରେ ଯିବି ମିଶି। ଛାତ୍ରମାନେ, ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ମାତୃଭାଷାର ଏକ ବିଷୟ ଯଥା ପୁଷ୍ପପୁରରେ ବର୍ଷାବନ, ମାଟିମାର ଗନ୍ଧ, ମାଟିମାର ବାସ୍ନା, ମାଟିମାର ଭୁରୁ ଭୁରୁ ବାସ୍ନା ଯୋଉ ପାଠରେ ଆମ ପାଖରେ ଆନ୍ଦୋଳିତ ହେବ, ସେଇ ଉପରେ ମୁଁ ଆଜି ରଖିଛି ବିଷୟ ପୁଷ୍ପପୁରରେ ବର୍ଷାବନ। ଏହାର ପ୍ରାବନ୍ଧିକ, ଏହାର ଲେଖକ Doctor Professor Krishnachandra Panigrahi, Doctor Professor Krishnachandra Panigrahi. ଏଇ ପାଣିଗ୍ରାହୀଙ୍କ ବିଷୟରେ କିଛି ଉପସ୍ଥାପନା କରି ମୁଁ ଆଜିର ବିଷୟକୁ କିଞ୍ଚିତ ମାତ୍ରାରେ, ଯତ୍କିଞ୍ଚିତ ଭାଗ ଭାଗ କରି ତୁମ ନିକଟରେ ଉପସ୍ଥାପନା କରିବି। ଆସ ପିଲା, ଦେଖ, ସେଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କର ଜନ୍ମ ମୟୂରଭଞ୍ଜ ଜିଲ୍ଲାର ସେଇ ଖିଚିଂ ପ୍ରସିଦ୍ଧ, ଭୁବନ ପ୍ରସିଦ୍ଧ ଖିଚିଂ ଠାରେ ହୋଇଥିଲା। ଖିଚିଂ ଆମେ ଜାଣୁ ମା କୀଚକେଶ୍ୱରୀଙ୍କ ପାଇଁ, କୀଚକେଶ୍ୱରୀଙ୍କ ସମ୍ମାନ ପାଇଁ, କୀଚକେଶ୍ୱରଙ୍କର ମନ୍ଦିର ପାଇଁ ଭୁବନ ପ୍ରସିଦ୍ଧ ଅଟେ। ଆଉ ସେଇଠି ସେଇ ମୟୂରଭଞ୍ଜ ଜିଲ୍ଲାର ପବିତ୍ର ପୀଠ ଖିଚିଂ ଠାରେ ଏହାଙ୍କର ଜନ୍ମ ହୋଇଥିଲା 1 ଡିସେମ୍ବର 1909 ମସିହା। ମନେ ରଖ ପିଲା, 1 ଡିସେମ୍ବର 1909 ମସିହା। ଇଏ ଆଙ୍କ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ବାପାଙ୍କ ନାଁ ଥିଲା ସାଗର ପାଣିଗ୍ରାହୀ। ମନେ ରଖ ପିଲା, ସାଗର ପାଣିଗ୍ରାହୀ। ମା ଥିଲେ ସରସ୍ୱତୀ ଦେବୀ। ମା ଥିଲେ ସରସ୍ୱତୀ ଦେବୀ, ସରସ୍ୱତୀ ଦେବୀ। ବାପା ସାଗର ପାଣିଗ୍ରାହୀଙ୍କ ଔରସରୁ ମା ସରସ୍ୱତୀ ଦେବୀଙ୍କ କୋଳମଣ୍ଡନ କରି ପୃଥିବୀ ପୃଷ୍ଠର ଭାରତ ଧରଣୀର ପବିତ୍ର ଭୂଇଁ ଉତ୍କଳ ଭୂଇଁରେ ଖିଚିଂ, ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ ସେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାପା ବୋଉଙ୍କର ନବମ ସନ୍ତାନ ଥିଲେ। ନବମ ସନ୍ତାନ ରୂପେ ତାହାଙ୍କର ଜନ୍ମ ହୋଇଥିଲା। ମାତ୍ର 10 ବର୍ଷ ବୟସରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ତାଙ୍କର ପିତାଙ୍କର ବିୟୋଗ ଘଟିଥିଲା। ପିତାଙ୍କୁ ହରାଇ ସେ ବହୁ ଅଭାବ ଅନାଟନର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା। ଅଭାବ ଅନାଟନ ତା ସାଙ୍ଗକୁ ରୁଗ୍ଣ ଶରୀର ତାଙ୍କ ଜୀବନର ଚଲାପଥକୁ ଅଟକାଇ ଦେଇପାରିନଥିଲା, କାରଣ ସେ ଥିଲେ ଅତ୍ୟନ୍ତ ମେଧାବୀ। ସେ ଯେତେବେଳେ ସ୍କୁଲ ଜୀବନରେ ପାଠ ପଢୁଥିଲେ, ବାଲ୍ୟ ଜୀବନରେ ବାଲ୍ୟ ଶିକ୍ଷା କରୁଥିଲେ, ସେତେବେଳେ ଅଭାବ ଦୂର କରିବା ପାଇଁ ସେ ଶିକ୍ଷକମାନଙ୍କ ଘରେ ରୋଷେଇ କରିବା ଏବଂ ଘାସ କାଟିବା ଇତ୍ୟାଦି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଅତ୍ୟନ୍ତ ମେଧାବୀ ହେତୁ ତାହାଙ୍କୁ ବିଦ୍ୟାଳୟରେ ମେଧାବୃତ୍ତି ମଧ୍ୟ ମିଳୁଥିଲା। ସେତେବେଳକୁ ବାରିପଦାର, ସେଇ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର, ବାରିପଦା ନଗରର ରାଜା ଥାନ୍ତି ପ୍ରତାପ ଚନ୍ଦ୍ର ଭଞ୍ଜଦେବ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ତାଙ୍କର କୃପା ଦୃଷ୍ଟି, ପ୍ରତାପ ଚନ୍ଦ୍ର ଭଞ୍ଜଦେବ ତାଙ୍କର କୃପା ଦୃଷ୍ଟି ଏହି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଉପରେ ପଡ଼ିଥିଲା। ତାହାଙ୍କ କୃପାରେ, ତାହାଙ୍କର ସାହାଯ୍ୟରେ ସେ ନିଜର କଲେଜ ଶିକ୍ଷା, ମହାବିଦ୍ୟାଳୟ ଶିକ୍ଷା ପାଇଁ ସୁଦୂର କଟକ ସହରକୁ ଚାଲି ଆସିଥିଲେ। ଆଉ ସେଇ କଟକ ସହରର ରେଭେନ୍ସା କଲେଜରେ ସେ ବିଏ ପାସ୍ କଲେ। ତାପରେ ସେହି ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ସାହାଯ୍ୟାନୁକ୍ରମେ ସେ ପହଞ୍ଚି ଯାଇଥିଲେ ସୁଦୂର କଲିକତା। ଆଉ କଲିକତା ବିଶ୍ୱବିଦ୍ୟାଳୟରେ ସେ ଇତିହାସ ବିଭାଗରେ ଏମଏ ପାସ୍ କରିଥିଲେ। ଇତିହାସ ବିଭାଗରେ ଏମଏ ପାସ୍ କଲେ। ତାଙ୍କ ଜୀବନର ମୂଳ ଗ୍ରନ୍ଥ, ମୂଳ ବିଷୟ ଇତିହାସ କହିଲେ ଚଳେ। ଜଣେ ସମ୍ପୂର୍ଣ୍ଣ ଐତିହାସିକ, ପ୍ରାବନ୍ଧିକ, ସାହିତ୍ୟିକ, ସୁଲେଖକ ଭାବେ ପରିଚିତ ଥିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସାହାଯ୍ୟରେ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ତାହାଙ୍କୁ ସାହାଯ୍ୟ କରି ଓଡ଼ିଶାର ପ୍ରତ୍ନତତ୍ତ୍ୱ ବିଭାଗ, ଭାରତୀୟ ସରକାର ତଥା ଓଡ଼ିଶା ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗରେ ସେ କିଛି ଦିନ 70 ଟଙ୍କା ବେତନରେ, ମାତ୍ର 70 ଟଙ୍କା ବେତନରେ ସେ କ'ଣ କରିଥିଲେ? କାର୍ଯ୍ୟ କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ବୁଝିପାରୁଛ ପିଲା? ପୂର୍ବ କାଳର ଲିପି, ପୂର୍ବ କାଳର ମୁଦ୍ରା, ପୂର୍ବ କାଳର ମୂର୍ତ୍ତି, ପୂର୍ବ କାଳର କଥାବସ୍ତୁକୁ ସଂଗ୍ରହ କରି ନୂତନ ରୂପେ ତାହାର ସଂରକ୍ଷଣ କରିବା, ତାହାର ତଥ୍ୟ ଭିତ୍ତିକ କଥାକୁ ସଂଗ୍ରହ କରିବା, ଏହି ବିଭାଗ ହେଉଛି ଭାରତ ସରକାରଙ୍କ, ଓଡ଼ିଶା ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ। ଏହି ବିଭାଗରେ ସେ ଏତେ ଉଚ୍ଚକୋଟୀର କାର୍ଯ୍ୟ କରିଥିଲେ ଯେ ଓଡ଼ିଶା ସଂଗ୍ରହାଳୟ ପ୍ରତ୍ନତତ୍ତ୍ୱ ବିଭାଗର ସେ ପ୍ରଥମେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ପରବର୍ତ୍ତୀ ସମୟରେ ସୁପରିଟେଣ୍ଡେଣ୍ଟ ରୂପରେ 5 ବର୍ଷ, ଦୀର୍ଘ 5 ବର୍ଷ କାଳ କାର୍ଯ୍ୟ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଯେଉଁ ରେଭେନ୍ସା କଲେଜରେ ବିଏ ପାସ୍ କରିଥିଲେ, ସେହି ରେଭେନ୍ସା କଲେଜରେ ତାହାଙ୍କର ଅଧ୍ୟାପକ ଜୀବନ ଆରମ୍ଭ ହୋଇଥିଲା। ତାପରେ ବିଭିନ୍ନ ଭିନ୍ନ ଭିନ୍ନ କଲେଜରେ ଅଧ୍ୟାପକ ଜୀବନ ପ୍ରଚଳିତ କରି ପ୍ରାୟ ଜୀବନର ଅନ୍ତିମ ସମୟ ସେ ଉତ୍କଳ ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ପ୍ରଫେସର ରୂପରେ କିଛି ଦିନ କାର୍ଯ୍ୟ କରିଥିଲେ। ତାପରେ ତାଙ୍କର ଅନ୍ତିମ ବା ଅବସର ଗ୍ରହଣ ହୋଇଥିଲା ବ୍ରହ୍ମପୁର ଭଞ୍ଜବିହାର ବିଶ୍ୱବିଦ୍ୟାଳୟରୁ। ଭଞ୍ଜବିହାର ବିଶ୍ୱବିଦ୍ୟାଳୟରେ ସେ ଇତିହାସ ବିଭାଗରେ ପ୍ରଫେସର ରୂପେ କାର୍ଯ୍ୟ କରି ସେ ଶେଷରେ ଭଞ୍ଜବିହାର ବିଶ୍ୱବିଦ୍ୟାଳୟରୁ ଅବସର ନେଇଥିଲେ। ଏଇ ତାଙ୍କର ଦୀର୍ଘ ଚଲାପଥ ମଧ୍ୟରେ ସେ ତାହାଙ୍କର ଅବିଶ୍ରାନ୍ତ ଲେଖନୀ ମୁନ ଚିରଦିନ ଛୁଟି ଚାଲିଥିଲା, ଚିରଦିନ ଛୁଟି ଚାଲିଥିଲା। ତାହାଙ୍କ ଲେଖନୀ ମୁନରୁ ସଂଗୃହୀତ ହୋଇଥିଲା ଓଡ଼ିଶାର ସଂସ୍କୃତି ଇତିହାସରେ ଯାଜପୁର, ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ, ତା ସାଙ୍ଗକୁ ସାରଳା ସାହିତ୍ୟରେ ଇତିହାସର ଚିତ୍ର। ଆଉ ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ, ପିଲାମାନେ ମନେ ରଖ, ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ପ୍ରବନ୍ଧ ସଂକଳନ ବା ପ୍ରବନ୍ଧର ଏକ ସଂକଳନ ସଂଗ୍ରହ, ଯାହା ପ୍ରବନ୍ଧ ମାନସ ରୂପେ ସଂଗୃହୀତ ହେଲା। ମନେ ରଖ, ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ପ୍ରବନ୍ଧ ମାନସ। ଆଉ ଏଇ ନିରଳସ ସାଧକଙ୍କ ଚେଷ୍ଟାରେ ସେ 1983 ମସିହାରେ ସାରଳା ସମ୍ମାନରେ ସମ୍ମାନିତ ହୋଇଥିଲେ। 1983 ମସିହା ସାରଳା ସମ୍ମାନରେ ସମ୍ମାନିତ ହୋଇଥିଲେ। ତା ସାଙ୍ଗକୁ ସେ 1976 ମସିହା ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ଦାନ ନିମନ୍ତେ, ମନେ ରଖ ପିଲା, ଭାରତ ସରକାରଙ୍କର ପଦ୍ମଶ୍ରୀ ଉପାଧି, ମନେ ରଖ ପିଲା, ପଦ୍ମଶ୍ରୀ ଉପାଧି ସେ ପ୍ରାପ୍ତ ହୋଇଥିଲେ। ପଦ୍ମଶ୍ରୀ ପୁରସ୍କାର ପାଇଥିଲେ 1976 ମସିହା। କାହିଁକି? ଶିକ୍ଷା ଓ ସାହିତ୍ୟ କ୍ଷେତ୍ରକୁ ନିରଳସ ନିରବଚ୍ଛିନ୍ନ ଦାନ ପାଇଁ ତାହାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଇଥିଲା। ଆଉ ସେ ଗୋଟିଏ ନିଜ ଆତ୍ମଜୀବନୀ ରଖିଥିଲେ ପିଲା, ସେଇ ହେଉଛି ଇତିହାସର ଚିତ୍ର। ସେ ଇତିହାସର କଥା, ଆତ୍ମଜୀବନୀ, ନିଜ ଜୀବନକୁ ଇତିହାସର ଉପସ୍ଥାପନା କରିଥିଲେ। ବହିଟି ହେଉଛି ପିଲା ମୋ ସମୟର ଓଡ଼ିଶା, ମୋ ସମୟର ମୋ ସମୟର ଓଡ଼ିଶା, ମୋ ସମୟର ଓଡ଼ିଶା ଲେଖି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1979 ମସିହାରେ ପ୍ରାପ୍ତ ହୋଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ସମ୍ମାନ, ତା ସାଙ୍ଗକୁ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ପୁରସ୍କାର ଥିଲା ଭାରତ ସରକାରଙ୍କର ଦ୍ୱାରା ପ୍ରଦତ୍ତ ପଦ୍ମଶ୍ରୀ ପୁରସ୍କାର। ଠିକ ଅଛି ପିଲା, ମନେ ରଖ, ଇଏ ଥିଲା ତୁମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନର କିମ୍ବଦନ୍ତୀ, ଜୀବନର ଇତିହାସ। ଆଉ ତା ସାଙ୍ଗକୁ ସେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଶାର ପ୍ରତ୍ନତତ୍ତ୍ୱକୁ, ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନିମନ୍ତେ ସେ ଦୁଇଟି ଅଂରେଜ ପୁସ୍ତକ ଯଥା Psychology at Bhubaneswar, History of Odisha, ଗୋଟିଏ ବହି ହେଉଛି History of Odisha, Archaeological Remains at Bhubaneswar, ଏମିତି ଦୁଇଟି ଐତିହାସିକ ତଥା ପ୍ରତ୍ନତତ୍ତ୍ୱ ବିଷୟ ଭୁବନେଶ୍ୱରର ଚାରୁକଳା, ଚିତ୍ରକଳାକୁ ଆଧାର କରି, ତାଙ୍କର ଲିପି, ତାର ମୂର୍ତ୍ତି, ତାର ଶିଳାଲେଖ, ଏହାକୁ ଆଧାର କରି ସେ ଅଂରେଜର ଦୁଇଟି ପୁସ୍ତକକୁ ରଚନା କରି ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନିମନ୍ତେ ସେ ବହୁତ ଚେଷ୍ଟା କରିଥିଲେ। ତାଙ୍କର ଚେଷ୍ଟା ସତେ ଯେମିତି ଓଡ଼ିଶା ପାଇଁ ଏକ ଅତୁଳନୀୟ ଦାନ। ତ ପିଲାମାନେ, ଆଜି ମୁଁ ପୁଷ୍ପପୁରରେ ବର୍ଷାବରଣ ବିଷୟ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁଷ୍ପପୁରରେ ବର୍ଷାବରଣ କହିବା ପୂର୍ବରୁ, ବିଷୟ ତୁମ ନିକଟରେ ଉପସ୍ଥାପନା କରିବା ପୂର୍ବରୁ ମୁଁ ଚାଲିଯିବି ତାର ପୃଷ୍ଠଭୂମିକୁ। ମନେ ରଖ ପିଲା, ଏଇ ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ବାରିପଦାର ରାଜା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ପ୍ରେରଣା କ୍ରମେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅବସ୍ଥାନ କରୁଥାନ୍ତି ବିହାରର ପାଟନା ସହରରେ। ଆଉ ବିହାରର ପାଟନା ସହର, ମନେ ରଖ, ସେ ଥିଲା ଦିନେ ମଗଧର ରାଜଧାନୀ। ପାଟଳୀପୁତ୍ର ନାମରେ ସେ ବିଖ୍ୟାତ ଥିଲା। ଆଉ ତାର ପୂର୍ବରୁ ପୌରାଣିକ ନାଁ ଇତିହାସର ଛିନ୍ନ ପୃଷ୍ଠାରୁ ସଂଗ୍ରହ କରିଦେବି। ସେଇ ଆଧୁନିକ ପାଟନା ସହର, ଯାହା ବିହାରର ରାଜଧାନୀ ରୂପେ ବର୍ତ୍ତମାନ ବିଦ୍ୟମାନ ଅଟେ, ତାର ପ୍ରାକ୍ତନ ପ୍ରାଚୀନ କାଳର ନାଁ ଥିଲା ପୁଷ୍ପପୁର। ଏଇ ପୁଷ୍ପପୁର, ଏଇ ପାଟନା, ଏଇ ମଗଧର ପାଟଳୀପୁତ୍ର ସହରରେ ଯେତେବେଳେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବସବାସ କରୁଥିଲେ, ସେଇ ସମୟରେ ଏକ ସନ୍ଧ୍ୟା, ନିବୁଜ ସନ୍ଧ୍ୟାରେ ଏକ ବର୍ଷାର ଆଗମନୀକୁ ଦେଖି, ବର୍ଷାର ଆଗମନର ସୂଚନା ପାଇ, ବର୍ଷାର ସ୍ୱତଃ ସ୍ପର୍ଶ ପାଇ ମନେ ପଡ଼ିଯାଇଥିଲା ତାଙ୍କର ମାଟି ମାର କଥା, ପାଣି ପବନର କଥା, ଯେଉଁଠି ଦୂର ଦିଗ୍ବଳୟରୁ ଛୁଟି ଆସେ ଲହରୀ, ଦୂର ଦିଗ୍ବଳୟର ଭୁରୁ ଭୁରୁ ବାସ୍ନା ସତେ ଯେମିତି ମନକୁ ମହକାଇ ଦିଏ। ସେଇ ମାଟି ମାକୁ, ମାତୃଭୂମିକୁ, ମାଟି ମାର କଥାକୁ ମନେ ପକାଇ ଆଜି ସେ ଲେଖି ବସିଛନ୍ତି ପୁଷ୍ପପୁରରେ, ଅର୍ଥାତ୍ ପାଟଳୀପୁତ୍ରରେ, ଅର୍ଥାତ୍ ବିହାରର ରାଜଧାନୀ ପାଟନା ସହରରେ ବର୍ଷାକୁ ବରଣ କରିବା, ବର୍ଷାକୁ ସ୍ୱାଗତ କରିବା, ବର୍ଷାର ଆଗମନୀକୁ ଅଚିରେ ଆନନ୍ଦରେ ପୁଲକିତ ହୋଇ ଉଠିବା, ତାହାକୁ ସ୍ୱାଗତ ନିମନ୍ତେ ସେ କିଛି ଉପସ୍ଥାପନା କରି ସେ ସେଇ ମେଘକୁ ନିଜର ଜନ୍ମଭୂମି ଓଡ଼ିଶାକୁ ସେ କଣ କରିଛନ୍ତି? ପ୍ରେରଣ କରିଛନ୍ତି। ଆଉ ତା ମାଧ୍ୟମରେ ସେ ଓଡ଼ିଶାର ଭୌଗୋଳିକ ଚିତ୍ରକୁ, ଓଡ଼ିଶାର ମାନଚିତ୍ରକୁ ସେ କଣ କରିଛନ୍ତି? ମେଘ ମାଧ୍ୟମରେ ନିଜ ଜନ୍ମଭୂମିକୁ ସେ ଉପସ୍ଥାପନା କରିଛନ୍ତି। ଦେଖ ପିଲା, ବହିକୁ ତୁମେ ଉନ୍ମୋଚନ କର। ବହି ଉନ୍ମୋଚନ କରି ଆଜି ବିଷୟ ଦେଖ, ପୁଷ୍ପପୁରରେ ବର୍ଷାବରଣ। ସ୍ୱାଗତ ବାରିବାହ, ସ୍ୱାଗତ। ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁତ୍ର ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ସ୍ୱାଗତ ବାରିବାହ। ବର୍ଷାର ଆଗମନୀ ଘଟିଛି ପୁଷ୍ପପୁରରେ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ହୃଦୟରେ, ନିଜ ମନରେ, ନିଜ ଇନ୍ଦ୍ରିୟ ସର୍ବସ୍ୱରେ ଆଜି ମନ୍ତ୍ରମୁଗ୍ଧ ହେଲା ଭଳି ସ୍ୱାଗତ କରୁଛନ୍ତି ବାରିବାହ। ବାରି ଶବ୍ଦର ଅର୍ଥ ଜଳ। ଜଳକୁ ଯେ ବାହନ କରେ, ଜଳକୁ ଯେ ବହନ କରେ, ସେ ହେଉଛି ବାରିବାହ। ସେ ହେଉଛି ମେଘ, ସେ ହେଉଛି ଜଳଦ, ସେ ହେଉଛି ଘନ। ହେ ଘନ, ହେ ଜଳଦ, ହେ ବାରିବାହ, ତୁମକୁ ଆଜି ସ୍ୱାଗତ କରୁଛି। ତୋର ସ୍ନିଗ୍ଧ କୋମଳ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି କଳା ରୂପର ଶରୀର କଳା ରୂପର ଚେହେରା କଳାହାଣ୍ଡିଆ ମେଘ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ, ଆଜି ଏଇ ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି। ନେତ୍ରୋତ୍ସବ, ତୋର ଆଗମନୀ, ତୋର ସ୍ପର୍ଶ ଏଇ ପୁଷ୍ପପୁର ପାଟଳୀପୁତ୍ର ରେ ଲୋକମାନଙ୍କର ଜନମାନସ ନେତ୍ରରେ ଉତ୍ସବ ସୃଷ୍ଟି କରୁଛି। ନେତ୍ର ଝଲସି ଉଠୁଛି, ନେତ୍ର ପବିତ୍ର ହେଇଯାଉଛି। ଆମେ ଜାଣୁନା ପିଲା, ଜଗନ୍ନାଥଙ୍କର ଥରେ ନବଯୌବନ ବେଶ ବା ନେତ୍ର ଉତ୍ସବ ଘଟେ, ଯାହାକୁ ଦେଖିଲେ ଆଖି ପବିତ୍ର ହେଇଯାଏ, ଆଖି ଝଲସି ଉଠିଯାଏ। ସେଇ ଉତ୍ସବ ଆଜି ଅନୁଷ୍ଠିତ ହେଉଛି ଏଇ ପୁଷ୍ପପୁରରେ। କାରଣ ମେଘ ତୋରି ପରା ଆଗମନ ଘଟିଛି। ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ, ସେତାପ କଲା ମହିନାଶ। 8 ମାସ ଧରି ଯୋଉ ରସକୁ ଆଦିତ୍ୟ ଗ୍ରାସ କରି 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 ନିରସ କରିଥିଲା ସରସ ଭୂମିକୁ, ଶୁଷ୍କ କରିଦେଇଥିଲା ଏଇ ପରିବେଶକୁ, ତୋର ଆଗମନୀରେ ରେ ମେଘ, ରେ ଜିମୂତ, ରେ ବାରିବାହ, ତୋର ଆଗମନରେ ସତେ ଯେମିତି ମନରେ ଅଫୁରନ୍ତ ଆନନ୍ଦ, ଅଫୁରନ୍ତ ଉତ୍ସବ ଖେଳି ଯାଇଛି। ଆଜି ପୁଷ୍ପପୁର ହୋଇଯାଇଛି ଆଜି ପୁଷ୍ପିତ। ପ୍ରସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ପ୍ରସାଦ ପ୍ରସାଦ ଏ ବିରାଟ କୋଠାର ବାତାୟନ ପଥରେ ମୁଁ ଯେତେବେଳେ ତୋତେ ଅବଲୋକନ କରୁଛି, ମୁଁ ଯେତେବେଳେ ତୋତେ ଦେଖୁଛି, ତୋର ଆଗମନୀର ଶତ ଶତ ଶୁଭ ଶଙ୍ଖ ବାଜି ଉଠୁଛି। ହଁ ବାରିଦ, ଏଇ ପୁଷ୍ପପୁରର ଜନମାନସ ଆଜି ସତେ ଯେମିତି ବିଭୋରିତ ହେଇଯାଇଛନ୍ତି, ସ୍ୱାଗତ ମୁଦ୍ରାରେ ତତେ ଚାହିଁ ବସିଛନ୍ତି। ତୋର ଆଗମନରେ ଶତ ଶୁଭ ଶଙ୍ଖ। ଆମ ଘରେ କୌଣସି ଶୁଭ କାର୍ଯ୍ୟ ଯଦି ଅନୁଷ୍ଠିତ ହେଉଛି, ତାହେଲେ ସେଇ ଶଙ୍ଖର ଧ୍ୱନି, ପବିତ୍ରତାର ଧ୍ୱନି, ଶଙ୍ଖ ଶବ୍ଦ ବଜାଇ ଆଜି ପୁଷ୍ପପୁର ତତେ ସ୍ୱାଗତ କରୁଛି, ଶଙ୍ଖ ଧ୍ୱନିରେ ପରିପୂର୍ଣ୍ଣ ହେଇ ଉଠୁଛି। ହେ ଦୂରବନ୍ଧୁ, ଆଜି ମେଘକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସମ୍ବୋଧନ କରୁଛନ୍ତି, ହେ ଦୂରବନ୍ଧୁ, ଦୀର୍ଘ 8 ମାସ ଧରି ତୁମ ସହିତ ଦେଖା ହେଇନଥିଲା, ତାପରେ ଆଜି ହଠାତ୍ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁମ୍, ଆଷାଢ଼ର ପ୍ରଥମ ମାସରେ ପ୍ରଥମ ଦିବସରେ ଆଜି ଯେତେବେଳେ ତୋ ସହିତ ଦେଖା ହେଇଛି ମୋର, ହେ ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି। ତୁମର ଆଜି ବହୁ ଦିନ ପରେ, ବହୁ ଦିନ ପରେ ଯେତେବେଳେ ତୁମର ଆଜି ଶୁଭ ଆଗମନ ଘଟିଛି, ଶୁଭ ପ୍ଲସ୍ ଆଗମନ, ଶୁଭ ଆଗମନ, ତୁମର ଆଜି ଆଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି ଏହି ପୁଷ୍ପପୁର। ମଙ୍ଗଳ ପ୍ରଦୀପ, ମଙ୍ଗଳର ଧ୍ୱନି, ମଙ୍ଗଳର ଚିନ୍ତା, ମଙ୍ଗଳର ବାତାବରଣ ସୃଷ୍ଟି ଖେଳିଛି। ମଧୁପୁର ପୁଷ୍ପପୁର ଆଜି ମଧୁମୟ ହୋଇ ଉଠିଛି, ମଧୁରେ ପୁଷ୍ପିତ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁରେ ଅଚିବ, ପୁଷ୍ପପୁରରେ ଅଚିରେ ସଜୀବ ଶ୍ୟାମଳ ହୋଇ ଉଠିବ। ତୋର ସ୍ପର୍ଶରେ, ତୋର ବାରିପାତରେ ଭୁରୁ ଭୁରୁ ତୋର ବିନ୍ଦୁ ବିନ୍ଦୁ ନିପାତନ ହେବା ଦ୍ୱାରା, ଜଳବିନ୍ଦୁ ନିପାତ ହେବା ଦ୍ୱାରା ତୋରି ବାରିପାତରେ ଏଇ ଶୁଷ୍କ ମରୁଭୂମି ସାଜିଥିବା ଏଇ ପୁଷ୍ପପୁର, ଚତୁର୍ଦିଗରେ ବୃକ୍ଷତା ଖେଳି ଯାଇଥିବା ଏଇ ପୁଷ୍ପପୁର ଆଜି ଅଚିରେ ଅଚିରେ ଅତିଶୀଘ୍ର ଅତିଶୀଘ୍ର ସବୁଜିମାରେ ଭରି ଉଠିବ, ସଜୀବ ହୋଇ ଉଠିବ, ଜୀବନ୍ତ ହୋଇ ଉଠିବ, ସେ ଶ୍ୟାମଳ ହୋଇ ଉଠିବ, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେବ ସେଇ ପୁଷ୍ପପୁର। ହେ ବାରିବାହ, ତୁମକୁ ମୁଁ ହୃଦୟର ସହିତ ଆଗମନୀର ସହିତ ଆଗମନକୁ ଆଜି ସ୍ୱାଗତ କରୁଛି। ହେ ବାରିବାହ, ହେ ବାରିଦ, ମୁଁ ଶୁଣିଛି, ହେ ବାରିଦ, ବାରିକୁ ଯିଏ ଦିଏ, ବାରିଦ ମେଘ, ହେ ମେଘ, ପୁନଶ୍ଚ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ବାରିଦ ବୋଲି ସମ୍ବୋଧନ କରି କହିବାକୁ ଚାହାନ୍ତି, ମୁଁ ଶୁଣିଛି ଯେ ଇତିହାସର କେଉଁ ଏକ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପାର୍ଘ୍ୟରେ ତତେ ପୂଜା କରି ଅଳକାପୁରୀର ପ୍ରିୟାବାସକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ହେ ବାରିଦ, ମୁଁ ଶୁଣିଛି ଇତିହାସର ଏକ ଅନାମଧେୟ ଛିନ୍ନ ପୃଷ୍ଠାରେ, ଅନାମଧେୟ ଯୁଗରେ କୌଣସି ଏକ ବିରହୀ ଯକ୍ଷ ବିତାଡ଼ିତ ହୋଇ ଯେତେବେଳେ ସେ ମାନସରୋବରରୁ କମଳ ଜଗିବାର କାର୍ଯ୍ୟରେ ନିୟୋଜିତ ଥିଲା, ସେତେବେଳେ କୁବେରଙ୍କ ଅଭିଶାପ କ୍ରମେ ସେ ବିତାଡ଼ିତ ହୋଇଥିଲା। ଆଉ ରାମଗିରି ଆଶ୍ରମରେ ବସବାସ କରି, ଜଙ୍ଗଲ ଭୂମିରେ, ବନଭୂମିରେ ବସବାସ କରି ତାର ବିରହିଣୀ ନାୟିକା ପାଖକୁ ତତେ ଯେମିତି ସେ ତାର ପୁଷ୍ପ ଅର୍ଘ୍ୟରେ ପୂଜା କରି ତତେ ଯେମିତି ପଠାଇଥିଲା ଅଳକାପୁରୀ।
ଅଳକାପୁରୀକୁ ପଠାଇଥିଲା। ଦେଇଥିଲା ତା ସାଙ୍ଗରେ ଉଦନ୍ତ। ଉଦନ୍ତ ମାନେ ଖବର, ଖବର ମାନେ ବାର୍ତ୍ତା। ତୋତେ ଦେଇଥିଲା ବାର୍ତ୍ତା, ନେଇକିରି ତୁ ପଠାଇ ଦେବୁ, ପହଞ୍ଚାଇ ଦେବୁ ମୋର ପ୍ରିୟା ପାଖରେ, ମୋର ବିରହିଣୀ ନାୟିକା ପ୍ରିୟା ପାଖରେ ପହଞ୍ଚେଇ ଦେବୁ। ଏଇ ପରା ମେଘକୁ ଦୂତ କରି ପଠାଇଥିଲା ନିଜର ପୁଷ୍ପରେ ଅର୍ଘ୍ୟରେ ପୂଜା କରି ତତେ। ଇତିହାସର ଅନାମଧେୟ ଯୁଗରେ, କୋଉ ଯୁଗରେ, ଅନାମଧେୟ କୋଉ ଯୁଗରେ ଘଟିଥିଲା? କୋଉଠିକି ପଠାଇଥିଲା? ଅଳକାପୁରୀକୁ ପଠାଇଥିଲା। ତୁମେ ଜାଣିଛ ପିଲା, ସ୍ୱର୍ଗପୁରରେ ତିନୋଟି ପୁର ଦେଖାଯାଏ। ଗୋଟେ ହେଉଛି ଅଳକାପୁର। ଅଳକାପୁର ମାନେ କୁବେରଙ୍କର ପୁରଟିକୁ ଅଳକାପୁର କୁହାଯାଏ, ଇନ୍ଦ୍ରଙ୍କର ପୁରଟିକୁ ବୈଜୟନ୍ତପୁର କୁହାଯାଏ, ଆଉ ବିଷ୍ଣୁଙ୍କ ପୁରଟିକୁ ଗୋଲକପୁର କୁହାଯାଏ। ଏମିତି ଆମେ ସ୍ୱର୍ଗ ରାଜ୍ୟରେ ତିନୋଟି ପୁର ଦେଖିଥାଉ। ଏଇ ଯକ୍ଷ, ଯାହାକୁ ଆମେ ଗନ୍ଧର୍ବ ବୋଲି କହୁ, ସେ ଆଷାଢ଼ର ପ୍ରଥମ ଦିବସରେ ସେ କଣ କରିଥିଲା? ମେଘକୁ ପୂଜା ଅର୍ଚ୍ଚନା କରି, ମେଘକୁ ପୁଷ୍ପାର୍ଘ୍ୟରେ ପ୍ରଣତି ଢାଳି ଦେଇ ନିଜ ହୃଦୟର ବାର୍ତ୍ତା, ନିଜ ହୃଦୟର କଥା, ନିଜ ହୃଦୟର ଉଦନ୍ତ ଖବର ସେ କଣ କରିଥିଲା? ତାର ପ୍ରିୟା ପାଖକୁ ପଠାଇଥିଲା ତୋ ହାତରେ। କାରଣ ମେଘକୁ ପଠାଇବା ଏହା ଏକ ପ୍ରାଚୀନ ପରମ୍ପରା। ଆମେ ଜାଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଦୂରରେ ଥିବା ତାର ନାୟକ ପ୍ରତି ବିରହିଣୀ ନାୟିକା କାଳେ ମେଘକୁ ଡାକି ପଠାଇଥିଲା। ସେଇ ଉପେନ୍ଦ୍ର ଭଞ୍ଜଙ୍କର କଥା ମନେ ପଡ଼େ। ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ ପ୍ରିୟାକୁ ଯାଇ। ଅର୍ଥାତ୍ ମେଘକୁ ଦୂତ କରିବାର, ମେଘକୁ ପଠାଇବାର ଏ ପ୍ରାଚୀନ ପରମ୍ପରାକୁ ନା କି ମୁଁ ମଧ୍ୟ ସ୍ୱାଗତ କରୁଛି। ମୁଁ ମଧ୍ୟ କହୁଛି, ପୁଷ୍ପାର୍ଘ୍ୟରେ ତତେ ପୂଜା କରି ଅଳକାପୁରୀର ନିଜର ପ୍ରିୟ ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। କିନ୍ତୁ ହେ ଘନ, ହେ ମେଘ, ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇ ରହିଛି, ସେଥିରୁ ଗୋଟିଏ ଊଣା ହେଲେ କଣ ଆଉ ସେ ବାସଭୂମି ହୋଇ ରହିପାରିବ? ହେ ଘନ, ଜଣେ ବ୍ୟକ୍ତି, ଜଣେ ବିରହୀ ଯକ୍ଷ ପାଇଁ ତୁ ତ ଦୂତ ସାଜି ଅଳକାପୁରୀକୁ ଯାଇଥିଲୁ। ଆଜି ବ୍ୟକ୍ତି ନୁହେଁ, ଆଜି ଗୋଟିଏ ବିରାଟ ବଡ଼ ଗୋଷ୍ଠୀ ତତେ ଜଗି ବସିଛି। ସେଇ ବିରାଟ ବଡ଼ ଗୋଷ୍ଠୀ ପାଇଁ ତୁ କଣ କିଛି ବି ମତାମତ ରଖିପାରିବୁନି, କିଛି ବି କାର୍ଯ୍ୟ କରିପାରିବୁନି? ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ? ଯେଉଁ ଧରଣୀ, ଯେଉଁ ଭୂମି ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ଯେଉଁ ଉଦାସୀନ ଧରଣୀ, ଭ୍ରାମ୍ୟମାଣ ଧରଣୀ, ଉଦାସୀନ ଧରଣୀ, ଉଦାସୀନ ନେତ୍ରରେ ଯେଉଁ ଭୂମି ଲୋକମାନଙ୍କର ବାସଭୂମି ସାଜିଛି, ନିଜେ ସର୍ବଂସହା ହୋଇ ନିଜେ ସବୁ କିଛିକୁ ସହିଯାଇ ସେ ଅନ୍ୟ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାକୁ ପହଞ୍ଚାଇ ଦେଇପାରୁଛି, ବାସଭୂମି ହୋଇପାରିଛି। ସେଥିରୁ ଯଦି ଗୋଟିଏ ଊଣା ହେଇଯାଏ, ସେଥିରୁ ଯଦି ବାୟୁ ଊଣା ହେଇଯାଏ, ସଲିଳ ଅର୍ଥାତ୍ ଜଳ ଊଣା ହେଇଯାଏ, ଆଲୋକ ଅର୍ଥାତ୍ ଉତ୍ତାପ ଆଲୋକ କଣିକା ଯଦି ଊଣା ହେଇଯାଏ, ସେ କଣ ଆଉ ବାସଭୂମି ହେଇ ରହିବ? ପ୍ରଶ୍ନ କରିଛନ୍ତି। ଯଦି ଗୋଟିଏ ବି ଊଣା ହେଲା, କଣ ଆଉ ସେ ବାସଭୂମି ହୋଇ ରହିପାରିବ ପିଲା? ଜଳାଭାବରେ ଉତ୍କଳ ଆଜି ହାହାକାର ହୋଇପଡ଼ିଛି। ଜଳର ଅଭାବରେ ଉତ୍କଳ ଭୂମି, ମୋର ସେଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ହାର୍ନ ହାର୍ନ ଚିତ୍କାର କରୁଛି, ହାହାକାର ହୋଇ ଉଠୁଛି। ଶୋଷିଲା କଣ୍ଠରେ, ତୃଷିତ କଣ୍ଠରେ ସେଇ ଆକାଶକୁ ଚାହିଁ ହାହାକାର ତେଜୁଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତତେ ମୁଁ କାତରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁରେ ଘନ, ଉତ୍କଳ ପଥରେ ଗତି କରିବୁ। କାହିଁକି ନା ଉତ୍କଳ ଭୂଇଁ କୋଟି ଚାରୁକଳା କୁଶଳା ମୋ ଦେଶ। ମନେ ସେଇ ଉତ୍କଳ ଭୂଇଁ କୋଟି ଚାରୁ କଳା କୁଶଳା ମୋ ଦେଶ। ସେଇ ଉତ୍କଳ ଆଜି ଜଳ ବିହୁନେ ହାହାକାର ହୋଇ ଉଠିଛି। ଏଣୁ ମୁଁ ଆଜି ଦୀନ ଦୀନ ଦରିଦ୍ର ଦରିଦ୍ରର ମନକୁ ନେଇ ମୋର ଅଶ୍ରୁ ଅର୍ଘ୍ୟରେ, ଅଶ୍ରୁର ଜଳରେ ମାନସ କମଳକୁ ତୋ ଚରଣରେ ଅର୍ପଣ କରି, ମନ ପଦ୍ମକୁ, ମନ କମଳକୁ ତୋ ଚରଣରେ ଅର୍ପି ଦେଉଛି। ତତେ ଦେବା ପାଇଁ ମୋର କୌଣସି ସାମଗ୍ରୀ ନାହିଁ, କୌଣସି ପୂଜାର ଥାଳି ନାହିଁ। ମୋର ଆଜି ଅଶ୍ରୁର ଅର୍ଘ୍ୟରେ ଏ ଦୀନ ଦରିଦ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଜି ତାର ଅଶ୍ରୁର ଅର୍ଘ୍ୟରେ ମାନସ କମଳକୁ ଅର୍ପଣ କରି ତତେ ମୁଁ କାତରେ କହୁଛି, ଆତୁରେ କହୁଛି, ଆତୁରତାର ସହିତ କହୁଛି, ବ୍ୟାକୁଳ ହୃଦୟରେ କହୁଛି, ଏଇ ପୁଷ୍ପପୁର, ଏଇ ପାଟଳୀପୁତ୍ର, ଏଇ ମଗଧର ରାଜଧାନୀ ପାଟନା ସହରରେ ସ୍ୱକର୍ମ ସାରି, ନିଜର କର୍ମ ସାରି, ନିଜର କର୍ମକୁ ସମାପ୍ତନ କରି, ନିଜ ବାରିପାତ କରି, ଜଳଦାନ କରି ଉତ୍କଳ ପଥରେ ତୁ ଗତି କରିବୁ, ଉତ୍କଳ ପଥେ ଯିବୁ। ସେ ହେଉଛି ପରା ମୋର ଜନ୍ମଭୂମି, ସେଇ ମୋର ଉତ୍କଳ ଭୂମି, ସେଇ ଉତ୍କଳ ପଥରେ ତୁ ଗତି କରିବୁ। ପୁନଶ୍ଚ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଜି ଉତ୍କଳକୁ କହୁଛନ୍ତି, ରେ ମେଘ, ରେ ଜଳଦ, ରେ ବାରିବାହ, ରେ ଘନ, ଆଜି ଯଦି ମୁଁ ଧୂମ ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ଆଜି ଯଦି ମୁଁ ଏ ମାନବ ଶରୀରରୁ ଯଦି କିଛି ଧୂମ ଧୂଆଁ କଣା, ଧୂମ କଣା ଯଦି ହେଇଯାଇ ପାରନ୍ତି, ଯଦି ଜ୍ୟୋତି ଆଲୋକର ଧାରା ଯଦି ହେଇଯାଇ ପାରନ୍ତି, ଯଦି ସଲିଳ ଜଳବିନ୍ଦୁ, ସଲିଳ ଜଳ ଟୋପାଏ ଯଦି ହେଇଯାଆନ୍ତି, ହୋଇଯାଇ ପାରନ୍ତି, ତେବେ ତୋ ସହିତ ମିଶି, ତୋ ସହିତ ମିଶି ତେବେ ବାତାୟନ ପଥରେ, ଏଇ ଯୋଉ ଝରକା ପଥରେ, ଗବାକ୍ଷ ପଥରେ, ମନେ ରଖ ପିଲା, ବାତାୟନର ଅର୍ଥ ହଉଛି ଝରକା ବା ଗବାକ୍ଷ। ଏଇ ବାତାୟନ ପଥରେ ଉଡ଼ିଯାଇ ତୋ ସହିତ ମିଶି, ତୋ ଦେହରେ ମିଶି, ମେଘ ଦେହରେ ମିଶି ଅଗ୍ରଗତିରେ ମୋର ସେଇ ଜନ୍ମଭୂମି ତତେ ଚିହ୍ନାଇ ଦିଅନ୍ତି, ମୋର ସେଇ ଜନ୍ମଭୂମି ଉତ୍କଳ ଭୂମିକୁ। ବର୍ଷାଣାಂ ଭାରତಂ ଶ୍ରେଷ୍ଠ, ଭାରତେ ଚ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ କ୍ୱାପି ନାସ୍ତି ମହୀତଳେ। କପିଳ ମୁନିଙ୍କ ଦ୍ୱାରା ରଚିତ କପିଳ ସଂହିତାରେ ଏହି ଉକ୍ତି, ଉତ୍କଳସ୍ୟ ସମଦେଶ କ୍ୱାପି ନାସ୍ତି ମହୀତଳେ। ମୋର ସେ ଉତ୍କଳ ଭୂଇଁକୁ ମୁଁ ତତେ ଆଜି ଚିହ୍ନେଇ ଦେଇଥାନ୍ତି ମେଘ, ଯଦି ମୁଁ ଧୂମକଣି ହେଇପାରିଥାନ୍ତି, ଯଦି ମୁଁ ଆଲୋକର ଶିଖାଟିଏ ହେଇପାରିଥାନ୍ତି, ଯଦି ମୁଁ ସଲିଳର ବିନ୍ଦୁଟିଏ ହେଇପାରିଥାନ୍ତି, ତୋରି ଦେହରେ ମିଶି, ତୋ ସହିତ ମିଶି ମୁଁ କଣ କରିଥାନ୍ତି? ଅଗ୍ରଗତିରେ ଆଗରେ ଆଗରେ ଚାଲି ଚାଲି ତତେ ମୁଁ ଦେଖେଇ ଦେଇଥାନ୍ତି, ଏଇଟା ହଉଛି ମୋର ଜନ୍ମଭୂମି, ଏଇଟା ହଉଛି ଉତ୍କଳ, ଏଇ ହଉଛି ଝାଉଁ ବଣ ଘେରା କୋଣାର୍କ ପରା ମାଟିର ଗରବ କଥା କହେ ଶିଳା, ଏଇ ହଉଛି ସେଇ ଉତ୍କଳ। ଭୁବନେଶ୍ୱରରେ ପଥର ଉପରେ ଲେଖା ଅଛି ରାଜା ରାଣୀ, ନୀଳାଚଳ ଧାମେ ଶୋଭା ପାଉଅଛି ହିନ୍ଦୁ ଜାତି ମଥାମଣି। ଏଇ ସେଇ ମୋର ଜନ୍ମଭୂମି ଦେଖେଇ ଦେଇପାରିଥାନ୍ତି। କିନ୍ତୁ ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତତେ ଭ୍ରମ ହେବ ନାହିଁ। କିନ୍ତୁ ରେ ବାରିଦ, ରେ ଘନ, ରେ ବାରିବାହ, ପଥ ପ୍ରଦର୍ଶକ ବିନା ମୁଁ ଯଦି ପଥ ତତେ ଦେଖାଇ ପାରିବିନି, ତା ବିନା ଏଇ ଭାରତର ସାରାଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତୁମେ ମନେ ରଖିଥିବ ପିଲା, ଭାରତର ସାରଭୂମି ହେଉଛି ଉତ୍କଳ ପ୍ରଦେଶ। କାହିଁକି ନା ରାଧାନାଥ ରାୟ ତାଙ୍କର ସଂସ୍କୃତ କବିତାରେ ସେ ସ୍ପଷ୍ଟ ଲେଖିଛନ୍ତି, ଭାରତ ପଙ୍କଜ ଦଳମିବ ଉତ୍କଳ। ଭାରତ ଯଦି ଗୋଟିଏ ପଦ୍ମ ହୁଏ, ତାର ବୃକ୍ଷ ହେଉଛି ଉତ୍କଳ। ଉତ୍କଳ ବିନା ଭାରତମ ଭାରତମ ନାହିଁ। ଅର୍ଥାତ୍ ଭାରତର ସାରଭୂତା ଧରଣୀ, ସାରଭୂତା ଧରଣୀ ଉତ୍କଳ ଭୂମିକୁ ତୋର ଚିହ୍ନିବା ପାଇଁ କଷ୍ଟ, ତୋର ଭ୍ରମ ହେବ ନାହିଁ, ଭୁଲ ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନାଗ, ଏକ ଦିଗରେ, ଗୋଟିଏ ଦିଗରେ ଯେତେବେଳେ ଯିବୁ ତୁ ଦେଖିବୁ ପୁଗ ପୁନ୍ନାଗ, ପୁଗ ଆମେ ଦେଖିବା ପିଲା, ପୁଗ ପୁନ୍ନାଗ ତାଳ ତମାଳ ତାମ୍ବୁଳ ନାରିକେଳ ବନରେ ସୁଶୋଭିତ ମହୋଦଧିର ବେଳାୟରେ ସେ ବଳୟିତ ହୋଇଛି। ଗୋଟିଏ ଦିଗ ତୁ ଦେଖିବୁ, ସେଇ ଦିଗରେ ପୁଗ ଗଛ ଦ୍ୱାରା ପରିପୂର୍ଣ୍ଣ। ପୁଗ ଶବ୍ଦର ଅର୍ଥ ତୁମେ ଜାଣିଥିବ ପିଲା, ଗୁଆ, ଗୁଆ ଗଛରେ ପରିପୂର୍ଣ୍ଣ। ପୁନ୍ନାଗ, ପୁନ୍ନାଗ ଶବ୍ଦର ଅର୍ଥ ପୁଲାଙ୍ଗ ଗଛ। ତୁ ଦେଖିବୁ ସମୁଦ୍ରର କୂଳେ କୂଳେ, ମହୋଦଧିର କୂଳେ କୂଳେ ସେଇ ଗଛର ବିନ୍ୟାସ ହେଇଥିବ, ଗଛ ପ୍ରସ୍ଫୁଟିତ ହେଇଥିବ। ପୁଗ ପୁନ୍ନାଗ ତାଳ ତମାଳ ନାରିକେଳ ତାମ୍ବୁଳ ରସାଳ ଇତ୍ୟାଦି ଗଛରେ ଯୋଉ ଧାଡ଼ି ଧାଡ଼ି ହୋଇ ମହାନଦୀ ମହୋଦଧିର ବେଳାଭୂଇଁରେ ବିଳସିତ ହୋଇ ଉଠନ୍ତି, ଲାଳାୟିତ ହୋଇ ଉଠନ୍ତି, ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରନ୍ତି। ତାଳ ଗଛ, ତମାଳ ଗଛ, ତାମ୍ବୁଳ ଗଛ। ତାମ୍ବୁଳ ଶବ୍ଦର ଅର୍ଥ ତୁମେ ଜାଣିଥିବ ପିଲା, ପାନ ଗଛ। ନାରିକେଳ ବୃକ୍ଷ, ନଡ଼ିଆ ଗଛର ଧାଡ଼ିରେ ବନଭୂମିରେ ଶୋଭିତ ମହୋଦଧିର ବେଳାରେ, ମହୋଦଧିର ସମୁଦ୍ରର ବେଳାରେ, ସମୁଦ୍ରର ବେଳାଭୂମିରେ ସେ ବଳୟିତ ସୌନ୍ଦର୍ଯ୍ୟାନ୍ୱିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି ଅସରନ୍ତି ଶ୍ୟାମ ଶୋଭାର ଅପରୂପା ହୋଇ ଉଠିଛି। ଅନ୍ୟ ଗୋଟେ ଦିଗକୁ ଦେଖିବୁ ମେଘ, ତୁଙ୍ଗ ଶିଖରୀ ବିରାଟ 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 ପର୍ବତ ଦ୍ୱାରା, ଶିଖରୀ ପ୍ରଦେଶ ଦ୍ୱାରା ସମାକୁଳ ପରିପୂର୍ଣ୍ଣ ହୋଇଥିବା ନିବିଡ଼ ବନଭୂମିର, ନିବିଡ଼ ଶସ୍ୟ ଶ୍ୟାମଳା ଭରା ବନଭୂମିରେ ଅସରନ୍ତି ଶ୍ୟାମର ଶୋଭାରେ, ଅସରନ୍ତି ଶାଗୁଆ ଶୋଭାରେ, ଶ୍ୟାମ ବର୍ଣ୍ଣରେ ଅପରୂପା, ଅନିନ୍ଦ୍ୟା, ଅନନ୍ୟା ହୋଇ ଉଠିଛି ମୋର ଉତ୍କଳ ଭୂଇଁ। ସେଇ ଭୂଇଁକୁ ତୋର ଚିହ୍ନିବା ପାଇଁ କେବେ ବି କଷ୍ଟ ହବନି। ଗୋଟିଏ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ରସାଳ, ତାମ୍ବୁଳ, ନାରିକେଳ ଆଦି ଗଛରେ ପରିପୂର୍ଣ୍ଣ ହୋଇଥିବା ମହୋଦଧି ବେଳାଭୂଇଁରେ ବିଳସିତ ହେଉଥିବା ମୋର ସେ ଉତ୍କଳ ଭୂମି, ଅନ୍ୟ ଏକ ଦିଗରେ ତଟିନୀ ତଟ ବେଷ୍ଟିତ, ଗିରିବନ ଶୋଭିତ, ତୁଙ୍ଗ ଶିଖରିଣୀ ପରିପୂର୍ଣ୍ଣ ମୋର ସେ ଶସ୍ୟ ଶ୍ୟାମଳାର ଭରପୁର ଖଜଣା ରହିଥିବା, ଭରପୁର ସୌନ୍ଦର୍ଯ୍ୟତା ରହିଥିବା, ଅପରୂପା ରୂପରେ ସେ ଅପରୂପା, ଅନିନ୍ଦ୍ୟା, ଅନନ୍ୟା, ଅନୁପମା ମୋର ଉତ୍କଳ ଧରଣୀ। ତୁ ଚିହ୍ନିବା ପାଇଁ କଷ୍ଟ ହେବନି ରେ ମେଘ, ତୁ ଚିହ୍ନିବା ପାଇଁ କଷ୍ଟ ହେବନି। ସେହି ପରା ମୋର ଜନ୍ମଭୂମି, ସେଇ ହେଉଛି ମୋର ଜନ୍ମଭୂମି। ରାଶି ରାଶି ଶାଳତରୁ ବେଷ୍ଟିନୀ, ରାସ ରାଶି ଶାଳତରୁରେ ପରିପୂର୍ଣ୍ଣ ସେଇ ତଟିନୀ ତଟ ବେଷ୍ଟିତ ନଦୀ ବେଳାର ବେଳାଭୂଇଁରେ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟ ମାଳିନୀ, ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଅଥଚ ଆଜି ସେ ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ମନେ ପକେଇ ଦଉଛନ୍ତି ସେ ଗର୍ବ ଆଉ ଗୌରବର କାହାଣୀ। ସେଇ ମୋର ମାତୃଭୂମି ମାଟି ମା କେତେ କେତେ କୋଟି କୋଟି ଲକ୍ଷ କୋଟି ବୀରଙ୍କୁ ସେ ଜନ୍ମ ଦେଇଛି, କୋଟି ବୀର ପ୍ରସବିନୀ। ମନେ ପଡ଼େ, ମନେ ପଡ଼େ ସେଇ ମଧୁରାଙ୍କର କଥା, ମନେ ପଡ଼େ ସେଇ ମଧୁସୂଦନ ରାଓଙ୍କର କଥା। ତୋ କୋଳରେ ଜନମିଲେ କେତେ ବୀର ସୁର ନରୀ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ଏଇଭଳି ମୋର କୋଟି ବୀର ପ୍ରସବିନୀ ମୋର ସେ ଉତ୍କଳ ଭୂମି, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟ ମାଳିନୀ, ଅନେକ ତଟିନୀ ଦ୍ୱାରା, ଅନେକ ନଦୀ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ତାର ଗର୍ଭ ଭିତରେ ସେ ଅନେକ ରତ୍ନକୁ ଧାରଣ କରିଛି। ଅନେକ ରତ୍ନକୁ ଧାରଣ କରିଥିବା ଯୋଗୁଁ କାଳେ କେହି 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 ଏ ଉତ୍କଳ ଭୂଇଁକୁ ରତ୍ନ ଗର୍ଭା, ସ୍ୱର୍ଣ୍ଣ ଗର୍ଭା ଉତ୍କଳ, ରତ୍ନ ଗର୍ଭା ଉତ୍କଳ ବୋଲି ସମ୍ବୋଧନ କରିବାକୁ ପଛାନ୍ତି ନାହିଁ। କାରଣ ହୁଏନସାଂ ତାଙ୍କର ଯେତେବେଳେ ଭ୍ରମଣ କାହାଣୀର ଗ୍ରନ୍ଥରେ ଏଇ ଗନ୍ଧମାର୍ଦ୍ଦନର ଶିଳାକୁ ନିର୍ମଳ ଗିରି, ପବିତ୍ର ଗିରି କହି ତା ଭିତରେ ରହିଥିବା ରତ୍ନ, ପ୍ରଚ୍ଛନ୍ନ ରତ୍ନକୁ ସେ ତାଙ୍କର ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ସେ ଓଡ଼ିଶା ଭୂମି, ମୋର ସେ ଉତ୍କଳ ଭୂମି। କିନ୍ତୁ ଆଜି କଣ ହେଇଛି ଜାଣିଛୁ ମେଘ? ଆଜି କବିଙ୍କର ଏଇ ରୁକ୍ଷ ନିରବର୍ଣ୍ଣ ହା ହତସ୍ମିର ଚିତ୍କାର କରୁଥିବା, ହା ଅନ୍ନ ହା ଅନ୍ନ ଚିତ୍କାର କରୁଥିବା ଓଡ଼ିଶା ଭୂମି ପାଇଁ ଆଜି ତାଙ୍କ ମନ ବ୍ୟଥିତ ହୋଇପଡ଼ିଛି, କଷ୍ଟ ହୋଇପଡ଼ିଛି, ଖଣ୍ଡିତ ହୋଇଯାଇଛି, ମନ ତାଙ୍କର ଭାଙ୍ଗି ପଡ଼ିଛି। ତେଣୁକରି ମନର କଥାକୁ, ମନର ଅକୁହା କଥାକୁ, ହୃଦୟର ନିଭୃତ କୋଣ ଭିତରେ ଲୁକ୍କାୟିତ ଅବସ୍ଥାରେ ରହିଥିବା ସେଇ ମଧୁର କଥାକୁ ଆଜି ସେ ମେଘକୁ ଆଜି ଜଣାଇ ଦେଇଛନ୍ତି। ରେ ମେଘ, ଆଜି ସେଇ ଓଡ଼ିଶା ଭୂମି, ଉତ୍କଳ ଭୂମି ପତିତା, ଲାଞ୍ଛିତା, ଖଣ୍ଡିତା, ଆଜି ସେ ପତିତ ହେଇଯାଇଛି। ଅନ୍ୟ ତୁଳନାରେ ଆଜି ସେ ତଳକୁ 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 ଗତି କରିଛି। କାରଣ ରାଧାନାଥଙ୍କ ଭାଷାରେ, ବିନୁ ସିନା ମାତା ହୋଇଛି ବିବସା, ବିନୁ ସିନା ମାତା ହୋଇଛି ବିବସା, ଭଜିଛି ଅରଣ୍ୟ ପ୍ରସୂନର ଦଶା। ଆଜି ସେ ପତିତା ହେଇଛି, ଲାଞ୍ଛିତା ହେଇଛି। କ୍ଷୁଣ୍ଣ ଜନତା ତାର ସବୁଜିମା ବଳୟକୁ ନଷ୍ଟ କରି, ଶିଳ୍ପାୟନ ନାଁରେ ତାର ସବୁଜିମାକୁ ନଷ୍ଟ କରି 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 ଆଜି ରୁକ୍ଷ କରିଦେଇଛନ୍ତି। ଶିଳ୍ପାୟନ ନାଁରେ, ନଗର ବିନ୍ୟାସ ନାଁରେ, ସ୍ମାର୍ଟ ସିଟି ନାଁରେ ଆଜି ତାର ଶ୍ୟାମଳିମା ବଳୟକୁ ନଷ୍ଟ କରି ଚାଲିଛି। ଆଉ ସେ ଆଜି ବିଖଣ୍ଡିତ, ସେ ଆଜି ଖଣ୍ଡିତ ହେଇଯାଇଛି। ଚାଲିଯାଇଛି ତା ପାଖରୁ ଆଜି ଷଢ଼େଇକଳା, ଚାଲିଯାଇଛି ତା ପାଖରୁ ଖରସୁଆଁ। ସେ ଭୀମଭୂଇଁ, ସେ ଭୀମଭୂଇଁ ଆଜି ବି ରଣହୁଙ୍କାର ଦେଇ କହୁଛି, ଆମେ ବି ଓଡ଼ିଶାର, ନେଇଯାଅ ଆମକୁ ଓଡ଼ିଶାକୁ। କିନ୍ତୁ ଆଜି ସେ ଖଣ୍ଡିତ ହେଇଯାଇଛି, ଖଣ୍ଡିତ। ହେ ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ ରେ। ରେ ମେଘ, ରେ ଘନ, ଏଇଭଳି ମୋର କୋଟି କୀର୍ତ୍ତି କିରୀଟିନୀ, କୋଟି ବୀର ପ୍ରସବିନୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଉତ୍କଳ ଭୂଇଁକୁ ତୋର ଚିହ୍ନିବାରେ କୌଣସି ପରିବର୍ତ୍ତନ, କୌଣସି ପରିଭ୍ରମ ଭ୍ରମଣ ହେବ ନାହିଁ ରେ। ଯୋଉ ଭୂମିରେ ପରା ଦିନେ ଚଣ୍ଡାଳ ଅଶୋକ ଆସିଥିଲା, ଏଇଠି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା। ଗୁରୁ ପରି ନିଜେ ନୃପତି ତନୟେ ଶିଖାଇଛ ଧର୍ମ, ଦେଇଛ ଦୀକ୍ଷା। ଏଇଠି ଏଇ ଭୂଇଁରେ, ଏଇ ଉତ୍କଳ ଭୂଇଁରେ, ଧଉଳି ପାହାଡ଼ ନିକଟରେ ସେ ପରା ଗାଇଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି। ବୌଦ୍ଧ ଧର୍ମର ଧର୍ମ ଭିକ୍ଷୁ ହୋଇ ଶ୍ରମଣ ସନ୍ନ୍ୟାସୀ ସାଜି ରାଜମୁକୁଟକୁ ତ୍ୟାଗ କରିଥିଲା, ଗୈରିକ ବସ୍ତ୍ରକୁ ଧାରଣ କରିଥିଲା। ଏହି ହେଉଛି ସେଇ ପବିତ୍ର ଭୂମି, ଯେଉଁ ଭୂମିର ମହାମେଘବାହନ ଐର ଖାରବେଳ ବିରାଟ କାୟ ଏଇ ଭୂଖଣ୍ଡକୁ ଜୟଲାଭ କରି ଏଇ ଭୂମିର ଗୁଣଗାନ ଗୁଣମହତ କରିଥିଲା। ସେଇ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର କେବେ ବି କଷ୍ଟ ହେବନି ରେ ବାରିଦ। ନା ନା, କେବେ ମଧ୍ୟ ତୁ ତାକୁ ଭ୍ରମ କରିପାରିବୁ ନାହିଁ ରେ ଘନ। ତତେ ଆଜି କେବେ ବି କଷ୍ଟ କରିବାକୁ ହେବ ନାହିଁ। ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତ ବସନ ବନମାଳୀ ପରି ଉତ୍କଳର ଆକାଶ ଭୂଇଁରେ ତୁ ଆବିର୍ଭୂତ ହେବୁ ରେ ବାରିଦ। ତୋର ମେଘ ସହିତ ବଳକା ଦ୍ୱାରା ବିଶୋଭିତ ହେବୁ, ବିଜୁଳି ଦ୍ୱାରା ବିମଣ୍ଡିତ ହେବୁ ରେ ବାରିଦ। ତୋର ଗଣ ଗର୍ଜନ ତର୍ଜନ କମ୍ପାଇ ସୌଦାମିନୀ କ୍ଷଣପ୍ରଭା ବିଜୁଳି ବିଦ୍ୟୁଲ୍ଲତାକୁ ସାଙ୍ଗରେ ଧରି ବଳକା ଅର୍ଥାତ୍ ବଗପନ୍ତୀକୁ, ଯେତେବେଳେ ମେଘ ଆସେ ନା, ବଗମାନଙ୍କର ପନ୍ତି ଧାଡ଼ି ଧାଡ଼ି ତୁମେ ଦେଖିବା ପାଇଁ ଅତ୍ୟନ୍ତ ବିଚିତ୍ର ଆଉ ସୌନ୍ଦର୍ଯ୍ୟାନ୍ୱିତ ହୋଇଥାଏ। କବି ଆଜି ସେଇ କଥାଟିକୁ ମଧ୍ୟ, ଲେଖକ ଆଜି ସେଇ କଥାଟିକୁ ମଧ୍ୟ ମନେ ପକାଇ ଦେଇଛନ୍ତି। ବଳକା ବିଶୋଭିତ ହୋଇ ପୀତ ବସନ ବନମାଳୀ, ବୃନ୍ଦାବନରେ ଯେମିତି ନୀଳ କଳେବର ପୀତ ବସନ ବନମାଳୀ କୃଷ୍ଣଙ୍କର ଆବିର୍ଭାବ ହେଇଗଲା ପରେ ଯେମିତି ସମସ୍ତଙ୍କର ଆଖି ଝଲସି ଉଠେ, ତୁ ମଧ୍ୟ ସେଇ ପୀତ ବସନ ବନମାଳୀ ପରି ଓଡ଼ିଶା ଭୂଇଁରେ ଆଜି ଆବିର୍ଭୂତ ହେଇଯିବୁ। ତୁ ଦେଖିବୁ ରେ ଘନ, ରେ ମେଘ, ରେ ବାରିଦ, ତୁ ଦେଖିବୁ ନା, ଯେତେବେଳେ ତୁ ଆବିର୍ଭୂତ ହେଇଯିବୁ ଗନ୍ଧବହ ହିଲ୍ଲୋଳରେ, ବାସ୍ନାକୁ ଗୁରୁ ଗୁରୁ ସୁଗନ୍ଧକୁ ବୋହି ନେଉଥିବା ଏଇ ହିଲ୍ଲୋଳ ତରଙ୍ଗରେ ତରଙ୍ଗାୟିତ ହୋଇ ତୁ ଯେତେବେଳେ ଦୋଳାୟମାନ ହେଇ ଓଡ଼ିଶା ଧରଣୀରେ, ଓଡ଼ିଶାର ଉପକୂଳରେ ଯେତେବେଳେ ତୁ ଆବିର୍ଭୂତ ହେବୁ, ଆବିର୍ଭୂତ ହୋଇଯିବୁ, ଗୋପାଙ୍ଗନା ମାନଙ୍କ ଅପାଙ୍ଗ ଘନଶ୍ୟାମର ସୁଧାର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ ରେ ବାରିଦ, ତୋର ରୂପସୁଧା ପାନ କରିବ। ବୃନ୍ଦାବନରେ କୋଟି ବସନ ବନମାଳୀ, ପୀତ ବସନ ବନମାଳୀକୁ ଦେଖିଲା ପରେ ଗୋପାଙ୍ଗନା ମାନଙ୍କର ସେଇ ଆଖିର ରନ୍ଧ୍ରରେ ବାଙ୍କ ଚାହାଣୀରେ ଯେମିତି ରୂପସୁଧାକୁ ପାନ କରି, ରୂପର ଅମୃତକୁ ପାନ କରି ଦିବ୍ୟ ଏକ ନୈସର୍ଗିକ ଆନନ୍ଦରେ, ଅଫୁରନ୍ତ ଆନନ୍ଦରେ ସେମାନେ ଯେମିତି ଖିଲି ଖିଲି ହୋଇ ହସି ଉଠନ୍ତି, ଆଜି ତୋର ରୂପସୁଧାକୁ ପାନ କରି ରେ ମେଘ, ବୃନ୍ଦାବନରେ ଭଗବାନ କୃଷ୍ଣଙ୍କର ମୁରଲୀ ମନୋହର ନିକୁଞ୍ଜ ବେଶରେ ଦେଖି ଯେମିତି ମନ ଆନନ୍ଦରେ ଖୁସି ହୋଇ ନାଚି ଉଠୁଥିଲା, ଆଜି ତୋରି ଆଗମନରେ ରେ ମେଘ, ରେ ବାରିଦ, ରେ ଘନ, ତୋରି ଆଗମନରେ ଏଇ ଉତ୍କଳ ଭୂମି, ଏଇ ଉତ୍କଳର ନରନାରୀ ଗଣ ତାଙ୍କର ଗୋପାଙ୍ଗନାଙ୍କର ଅପାଙ୍ଗ, ଅପାଙ୍ଗ ଶବ୍ଦର ଅର୍ଥ ମନେ ରଖ ପିଲା, ଚକ୍ଷୁ କୋଣରୁ ବାହାରୁଥିବା ବାଙ୍କ ଚାହାଣୀ, ତ୍ରିଭଙ୍ଗୀ ଚାହାଣୀ, ସେଇ ତ୍ରିଭଙ୍ଗୀ ଚାହାଣୀରେ ସତେ ଯେମିତି ତାଙ୍କର ନେତ୍ର ପବିତ୍ର ହୋଇ ଉଠିବ, ଝଲସି ହୋଇ ଝଲସି ଉଠିବ। ଆଉ ତୋର ରୂପ ସୁଧାକୁ, ରୂପର ଅମୃତକୁ, ରୂପ ରୂପକ ଅମୃତକୁ, ତୋର ରୂପକୁ ରେ ଘନଶ୍ୟାମ ଶ୍ୟାମଳ ବର୍ଣ୍ଣର ତୋର ରୂପ ସୁଧାକୁ ପାନ କଲା ଭଳି କୋଟି ନେତ୍ର ତୋର ରୂପ ସୁଧାକୁ ପାନ କରିବ ରେ ମେଘ। କେବେ ମଧ୍ୟ କାର୍ପଣ୍ୟ କରିବୁ ନାହିଁ, କେବେ ମଧ୍ୟ ଉତ୍କଳ ଭୂମିକୁ ଭୁଲିଯିବୁ ନାହିଁ। ମୋର ସେ ଜନ୍ମଭୂମି, କୋଟି ବୀର ପ୍ରସବିନୀ ଉତ୍କଳ ଭୂମିକୁ ତୁ ନିଶ୍ଚିତ ଯିବୁ। ଠିକ ଅଛି ପିଲା, ଆଜି ପାଇଁ ମୋର ଏତିକି। ନେକ୍ସଟ କ୍ଲାସରେ ଆଉ ଅଧାକୁ ନେବି। ଧନ୍ୟବାଦ।